ଏଣିକି ଘରେ କରିହେବ corona testing. Home based corona testing କିଟ୍କୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏହାଯୋଗୁଁ ଟେଷ୍ଟିଂ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହିତ ଲୋକମାନେ ଘରେ ରହି କରୋନା ଟେଷ୍ଟ କରାଇପାରିବେ। ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତି ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଏହି home rapid antigen testing kit ବ୍ୟବହାର କରି କରୋନା ଟେଷ୍ଟ କରାଇପାରିବେ। ଆଇସିଏମ୍ଆର୍ ଅନୁମତି ଦେବା ପରେ ଖୋଲା ବଜାରରେ ଏହି କିଟ୍ର ବିକ୍ରି ଲାଗି ଅନୁମତି ଦେଇଛି Drugs Control General of India. ବଡ଼ ଖବର, କରୋନାର ଟେଷ୍ଟିଂ ଏଣିକି ଘରେ ରହିକି କରିହେବ। ହୋମ୍ ବେସ୍ଡ କରୋନା ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ନିରୋଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଇଏ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଆଉ ଭଲ ଖବର ଯେ ଘରେ ରହିକି କରୋନା ଟେଷ୍ଟିଂ ମଧ୍ୟ କରିହେବ ଏବଂ ଏଥିପାଇଁ home based corona testing kit ଆସିସାରିଛି, ଡିସିଜିଆଇ ସାର୍ ମଞ୍ଜୁରୀ ଦେଇସାରିଛି। ଆପଣଙ୍କର ସାର୍ ମତ କ'ଣ ରହୁଛି?
ନିଶ୍ଚୟ ଏଇଟା ବହୁତ ଭଲ ପଦକ୍ଷେପ। ଇଣ୍ଟିରିୟର ପ୍ଲେସ୍ ଗୁଡ଼ା ଭାବନ୍ତୁ, ଛୋଟ ଛୋଟ ଟାଉନ ହେଲା, ଗାଁ ମାନଙ୍କରେ ହେଲା, ଯୋଉଠି ଆମର ଟେଷ୍ଟିଂ ଫାସିଲିଟି ଏତେ ନାହିଁ, ଏଇଟା ବହୁତ ଭଲ କାମ ସେ ଦେବ ସେ ଏରିଆରେ, ଯୋଉଠି ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ଯୋଉମାନେ ବେଡ୍ ଅଛନ୍ତି ଘରେ, ବାହାରକୁ ଯାଇ ଟେଷ୍ଟିଂ କରିପାରିବେ, ତାଙ୍କ ପାଇଁ ବହୁତ ଭଲ ଖବର। ମତେ ଯାହା ଲାଗୁଛି, ପ୍ରାଇସ୍ ବୋଧେ 250 ଟଙ୍କା ଅଛି, ଏତେ ଦାମ ବି ଅଧିକା ନାହିଁ, ତେଣୁ ଯାହା ରିଜନେବଲ ପ୍ରାଇସ୍ ବି ଅଛି। ଖାଲି ଏତିକି ତାକୁ ମିସୟୁଜ କରିବା କଥା, ତାକୁ କରିବା କଥା ଯୋଉମାନଙ୍କର ସିମ୍ପଟମ୍ସ ଟିକେ ଅଛି କୋଭିଡ-19 କିମ୍ବା ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସୁଛନ୍ତି। ଘରେ ଯଦି ମତେ ହେଇଛି, ତାହେଲେ ମୋ ସଂସ୍ପର୍ଶରେ ଯୋଉମାନେ ମୋ ଘର ଲୋକ ଆସୁଛନ୍ତି କି ମୋ ସାଇ ପଡ଼ିଶା ଯୋଉମାନେ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ କରିବା କଥା। ଆଉ ଇନଡିସ୍କ୍ରିମିନେଟଲି ସମସ୍ତେ ଘରେ ନେଇକି ଯଦି ଟେଷ୍ଟିଂ କରିବେ, ତ ଆଭେଲେବିଲିଟିର ପ୍ରୋବ୍ଲେମ ଆସିବ। ତେଣୁ ଜୁଡିସିୟସ ଟେଷ୍ଟିଂ, ପର୍ଟିକୁଲାର ଯୋଉମାନଙ୍କର ସିମ୍ପଟମ୍ସ ଅଛି ଆଉ ତାଙ୍କ କଣ୍ଟାକ୍ଟରେ ବି ଅଛନ୍ତି, ସେତିକି ଯଦି କରିହବ, ତାହେଲେ ଏଇଟା ବହୁତ ଭଲ ଷ୍ଟେପ୍। ଏଇଟା ଆମର ଡାଇଗ୍ନୋସିସ୍ ଯେତେ ଆମେ ରାପିଡଲି କରିବା, ଜାଣିଛନ୍ତି ରୋଗର, ସେଟା ତାଙ୍କୁ ଆଇସୋଲେଟ୍ କରି ଟ୍ରିଟ୍ କଲେ, ଆମର କ୍ୱାରେଣ୍ଟାଇନରେ ରଖିଲେ ଲୋକମାନଙ୍କୁ ଜଣ ସଂସ୍ପର୍ଶରେ ଅଛନ୍ତି, ଆମେ ଶୀଘ୍ର ଏ ରୋଗରୁ ମୁକ୍ତି ପାଇବା।
ଡକ୍ଟର ମିଶ୍ର, କରୋନାର ଏଇ ସେକେଣ୍ଡ ୱେଭ୍ରେ ବେଶୀ ସରକାର ଫୋକସ୍ ଦେଉଛନ୍ତି ଟେଷ୍ଟିଂ ପ୍ରକ୍ରିୟାକୁ। ସାର୍, ଏଇ ଯେଉଁ ବର୍ତ୍ତମାନ ସମୟରେ ଆସିଲା ହୋମ୍ ବେସ୍ଡ କରୋନା ଟେଷ୍ଟିଂ, କ'ଣ କହିବେ? ଲୋକମାନେ ବର୍ତ୍ତମାନ ସମୟରେ ସୁବିଧାରେ ନିଜେ ଘରେ ରହିକି ଟେଷ୍ଟିଂ କରିପାରିବେ? କାରଣ ଅଧିକାଂଶ ଲୋକଙ୍କ ଭିତରେ ସାର୍ ଏଭଳି ମାନସିକତା ଥିଲା, ଲକ୍ଷଣ ପ୍ରକାଶ ପାଇଲେ ମଧ୍ୟ ଆଦୌ ବାହାରକୁ ଯାଉନଥିଲେ, ହସ୍ପିଟାଲ ଯିବା ପାଇଁ ଚାହୁଁନଥିଲେ, କାଳେ ଆମକୁ କରୋନା ସଂକ୍ରମଣ ହେଇଯିବ କି, ଆମେ ବେଶୀ ପ୍ରଭାବିତ ହେଇଯିବ କି। ଏବେ ଗୋଟେ ସୁବିଧା ହେଲା ବା ତାଙ୍କ ପାଖରେ ଅପସନ୍ ହେଲା ସାର୍।
ହଁ, ନିଶ୍ଚୟ ଏଇଟା ବହୁତ ଭଲ ଷ୍ଟେପ୍। ଆପଣ ଯାହା କହିଲେ, ପ୍ରକୃତରେ ଲୋକମାନେ ଭାବୁଥିଲେ କାଳେ ହସ୍ପିଟାଲ ଯାଇକି ମୁଁ ଟେଷ୍ଟ କଲେ ମୋର କାଳେ କରୋନା ଯଦି ନାହିଁ ମତେ ହେଇଯିବ କି, ସେଟା ଗୋଟେ ଲୋକଙ୍କ ମନରେ ଡର ରହୁଥିଲା। ଏଟା ଆପଣ ଠିକ କହୁଛନ୍ତି। ତେଣୁ ଏଥିରେ ଆଉ ସେ ଡରଟା ରହିବନି। ତେଣୁ ସେମାନେ ଆରାମରେ ନିଜ ଘର କମ୍ଫର୍ଟ ଜୋନରେ ରହିକି ଟେଷ୍ଟ କଲେ, ନିଜେ ଜାଣିପାରିଲେ ରିପୋର୍ଟଟା କଣ ହେଲା ଏବଂ ତାକୁ ଯାହା ଗଭର୍ଣ୍ଣମେଣ୍ଟ କହିଛି ତାକୁ ଅପଲୋଡ କରିବା ପାଇଁ, ତାର ରିପୋର୍ଟଟା ଟେଷ୍ଟଟା ଉଠେଇ ଅପଲୋଡ କଲେ ଗଭର୍ଣ୍ଣମେଣ୍ଟ ବି ଜାଣିପାରିଲା କାହାର ପଜିଟିଭ ହେଲା, କଣ ନହେଲା। ଖାଲି ଲୋକଙ୍କୁ ଟିକେ ଏଜୁକେସନ ଟିକେ କରିବାକୁ ପଡିବ, ତାଙ୍କୁ ଏଜୁକେଟ କରିବାକୁ ପଡିବ। ତେଣୁ ସ୍ଥାୟୀ ଯୋଉମାନେ ଆଶା କରନ୍ତି କିମ୍ବା ଯୋଉମାନେ ହେଲ୍ଥ ୱାର୍କର ଅଛନ୍ତି, ତାଙ୍କୁ ଟିକେ ଏଜୁକେଟ କରିବାକୁ ପଡିବ ଲୋକମାନଙ୍କୁ, ଟେଷ୍ଟଟା କେମିତି ହବ ଆଉ ତାର ଇମ୍ପ୍ଲିକେସନ କଣ ଅଛି, ତାକୁ କେମିତି ସେମାନେ ୟୁଜ କରିବେ, ଗଭର୍ଣ୍ଣମେଣ୍ଟକୁ ଖବର ଦେବାକୁ ପଡିବ ଟେଷ୍ଟ ପଜିଟିଭ ଆସିଲେ। ଏଗୁଡ଼ା ଟିକେ ଆୱାରନେସ ଲୋକଙ୍କ ମଧ୍ୟରେ କ୍ରିଏଟ କରିବାର ଅଛି। ନିଶ୍ଚୟ ଏଇଟା ବହୁତ ଭଲ ପଦକ୍ଷେପ।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରତିକ୍ରିୟା ସାର୍ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଦୈନିକ ସଂକ୍ରମଣ ସମ୍ପର୍କରେ ସାର୍ କ'ଣ କହିବେ? ଆଜିର ଦିନରେ ରାଜ୍ୟରୁ 11,498 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଇ ଯେଉଁ ପାଖାପାଖି 12,000 ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜ୍ରେ ରହୁଛି ବା ଗୋଟେ ଗ୍ରାଫରେ ଯାଉଛି, ଏଇ ଷ୍ଟେଜ୍ କେତେ ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ ହୋଇକି ଏମିତି ରହିବ ବା ପ୍ଲାଟୁ ଷ୍ଟେଜ୍ରେ ଆଉ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ସାର୍?
ମତେ ଲାଗୁଛି ଆଉ 7 to 10 days, by end of this month ନିଶ୍ଚୟ ଆମେ ତାକୁ କ୍ରସ୍ କରି ଯାଇଥିବା। ତାପରେ ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେଇଯିବ। ଆମର ଏଟା ଯଦି ଆମେ ଦିଲ୍ଲୀ ହେରିକା ଦେଖିଥିବା, ମହାରାଷ୍ଟ୍ର ଦେଖିବା, ସେମାନେ ପିକ୍ କଲା ବେଳକୁ ତାଙ୍କ ଲକଡାଉନ ଯେତେବେଳେ ଏନସିଓର କଲେ, ଏବେ ତାଙ୍କ ନମ୍ବର ଅଫ କେସେସ୍ ସିଗ୍ନିଫିକାଣ୍ଟଲି କମିଯାଇଛି। ଦିଲ୍ଲୀରେ ଆଜି 3800 କେସ୍, 28-29 thousandରୁ। ତେଣୁ ଆମର ବି ସେଟା ଟିକେ, ଯେହେତୁ ଆମେ ତାଙ୍କୁ ଟିକେ ପଛରେ ଆସିବା ଏବଂ ଆମର ପିକ୍ରେ ପହଞ୍ଚିବା ପୂର୍ବରୁ ଲକଡାଉନକୁ ଚାଲିଗଲା, ତେଣୁ ଟିକେ ଆମର ଟିକେ ପ୍ରୋଲଙ୍ଗ ରହୁଛି ପ୍ଲାଟୁ ଫେଜ୍ଟା। କିନ୍ତୁ ଗୋଟେ ସବୁଠୁ ରିଆସ୍ୟୁରିଂ ଥିଙ୍ଗ ହେଲା ଯେ ଆମର ପଜିଟିଭିଟି ରେଟ୍ ଆମର 20 ତଳକୁ ଚାଲିଗଲାଣି। ଆଗରୁ ଆମର 23-24 ପର୍ଯ୍ୟନ୍ତ ରହୁଥିଲା, ଏବେ ପଜିଟିଭ ରେଟ୍ 20କୁ ଚାଲିଗଲାଣି। ଆମ ନମ୍ବର ଅଫ କେସେସ୍ ଅଧିକ ଆସୁଛି, କାରଣ ନମ୍ବର ଅଫ ଟେଷ୍ଟିଂ ଅଧିକ ହଉଛି। ଟେଷ୍ଟିଂ ଏବେ 60,000 ପ୍ଲସ୍ ହେଇଯାଉଛି ଟେଷ୍ଟିଂ। ତେଣୁ ଆଗରୁ ଆମର 40,000, 45,000 ବି ଆମର ଯାହା ପଜିଟିଭ ଆସୁଥିଲା, ଏବେ 60,000 ବି ସେଇ ପାଖାପାଖି, ତାଠୁ କମ୍ ପଜିଟିଭ ଆସୁଛି। ତେଣୁ ପଜିଟିଭ ହାରଟା କମିଯାଇଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ପଜିଟିଭ ହାର କମିଲେ ଏଇଟା ଆହୁରି କମିଯିବ, ଆମର ଟେଷ୍ଟିଂ ଆହୁରି ବଢିବ, କିନ୍ତୁ ନମ୍ବର ଅଫ କେସେସ୍ କମିଯିବ। ଆମେ ଜଷ୍ଟ 7 to 10 days ଅପେକ୍ଷା କରିବା।
ଆଜ୍ଞା ସାର୍, ଟେଷ୍ଟିଂର ହାର ବଢୁଛି ବର୍ତ୍ତମାନ ସମୟରେ ରାଜ୍ୟରେ ଏବଂ ପଜିଟିଭର ସଂଖ୍ୟା ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି ଏବଂ ଗୋଟିଏ କଥା ଯେ ଆରୋଗ୍ୟ ଯେଉଁମାନେ ଲାଭ କରୁଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଭଲ ରହୁଛି। ଏହା ସହିତ ଏଭଳି ଗୋଟେ ସମୟରେ କରୋନା ଟେଷ୍ଟିଂ ପାଇଁ କିଟ୍ ଆଭେଲେବୁଲ୍ ରହୁଛି, home based corona testing kit, ଯାହାକୁ ଆଇସିଏମ୍ଆର୍ ମଞ୍ଜୁରୀ ଦେଇଛି। ଏହାପରେ ଆଶ୍ୱାସନା ଗୋଟେ କହିପାରିବା ଯେ ଆଗାମୀ ଦିନରେ ଟେଷ୍ଟିଂର ମାତ୍ରା ଅଧିକ ହେବ ଏବଂ ଲୋକମାନେ ସତର୍କ ସଚେତନ ହୋଇପାରିବେ। ଅଧିକ ଆଲୋଚନା କରୁଥିଲେ।
ଡାକ୍ତର ନିରୋଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।